ଚୁଲିଭଙ୍ଗା ଘଟଣା ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ତତ୍ପର ହୋଇପଡ଼ିଛି। ଶ୍ରୀମନ୍ଦିର ରୋଷଶାଳା ଚୁଲି ଭାଙ୍ଗିଥିବା ଦୁର୍ବୃତ୍ତ ଜେଲ୍ ଯିବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ପ୍ରଶାସନ। ଶ୍ରୀମନ୍ଦିର ଆଭ୍ୟନ୍ତରୀଣରେ ଅଚଳ ଥିବା ସିସିଟିଭିଗୁଡ଼ିକୁ ସଚଳ କରାଯିବ ଏବଂ 135ଟି ସିସିଟିଭି ଲଗାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଣିକି ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ଟେମ୍ପୁଲ ପୋଲିସ ସହ ଓଡ଼ିଶା ପୋଲିସର ସୁରକ୍ଷା କର୍ମୀମାନେ ମୁତୟନ ରହିବେ। ଶ୍ରୀମନ୍ଦିରକୁ ଶୋଧ କରାଯିବ। ଏହାସହ ଶ୍ରୀମନ୍ଦିରରେ ଜେଟିପି ଓ କର୍ମଚାରୀଙ୍କ ଖାଲି ପଡ଼ିଥିବା ସ୍ଥାନକୁ ପୂରଣ କରିବା ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ସେପଟେ ଆଗକୁ ଶ୍ରୀମନ୍ଦିର ସୁରକ୍ଷା ଓ ଭକ୍ତଙ୍କ ଦର୍ଶନକୁ ଦୃଷ୍ଟିରେ ରଖି ପ୍ରତି ସପ୍ତାହରେ ବୈଠକ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ।
ୱିକଲି ଗୋଟେ ଜଏଣ୍ଟ ମିଟିଂ ଏମିତି ରେଗୁଲାରଲି କରିବା। ଏଇ ମିଟିଂରେ ବସିଲେ ବହୁତ ପ୍ରକାରର ପ୍ରୋବ୍ଲେମର ଅଟୋମେଟିକଲି ସମାଧାନ ହେଇଯାଉଛି। ୟାର ଫ୍ରିକ୍ୱେନ୍ସି ଆମେ ବଢ଼ାଇବା। ଏବେ ଯେଉଁ ମନ୍ଥଲି ମିଟିଂ ହେଉଥିଲା, ତାକୁ ଆମେ ୱିକଲି କରିବୁ। ପ୍ରତ୍ୟେକ 7 ଦିନରେ ପୁଲିସ और एडमिनिस्ट्रेशन और टेम्पल ऑफिशियल्स ଆମେ ସମସ୍ତେ ବସିବା और ଯାହା ବି ଛୋଟା ବଡ଼ା ଇସ୍ୟୁ ରହୁଛି, ତା ଉପରେ ଡିସ୍କସନ୍ କରିକି ସମାଧାନ କରିବା। ସେକେଣ୍ଡଲି, हमारा जो सीसीटीवी ସିଷ୍ଟମ ଲାଗିଛି ମନ୍ଦିର ଭିତରେ, ତାର ଅଗମେଣ୍ଟେସନ୍ और ଅପଗ୍ରେଡେସନ୍ ପାଇଁ ଅଲରେଡ଼ି ଗୋଟେ ସର୍ଭେ ହେଇଯାଇଛି और ଅଲଗା ଅଲଗା ଲୋକେସନ୍ସ ବି ବାହାରି ଯାଇଛି, କୋଉଠି କୋଉଠି ସିସିଟିଭି ନାହିଁ और କୋଉଠି କୋଉଠି ସିସିଟିଭିକୁ ରେଜଲ୍ୟୁସନ୍ ବଢ଼ାଇବାର ଅଛି ବା ଅପଗ୍ରେଡ୍ କରିବାର ଅଛି।
ଅନ୍ୟପଟେ ରୋଷଶାଳା ଚୁଲିଭଙ୍ଗା ଘଟଣାରେ 4 ଜଣ ଜେଟିପି କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଛନ୍ତି। ଏହାକୁ ତର୍ଜମା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଥିଲେ।
ଇନସିଡେଣ୍ଟ ପରେ ଯେଉଁମାନେ ଷ୍ଟାଫ୍ ମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ ଶୋ କଜ୍ ରିପ୍ଲାଏ କରିବା ପାଇଁ ଆମେ 3 ଡେଜ୍ ଦେଇଥିଲୁ। ସେମାନେ ତାଙ୍କର ରିପ୍ଲାଏ ଦେଇଛନ୍ତି और ରିପ୍ଲାଏ ଦେଖିଲା ପରେ ଆମେ ତାଙ୍କ ଆମେ ତା ଉପରେ ଆକ୍ସନ୍।
ରିପ୍ଲାଏ ସାଟିସ୍ଫାଏଡ୍ ଲାଗି?
ଅନ୍ୟପଟେ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ କର୍ମଚାରୀ ଓ ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଦିନକୁ ଦିନ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ବିଭ୍ରାଟ ଦେଖାଯାଉଥିବା ବେଳେ ଏ ଦିଗରେ ପ୍ରଶାସନ ନିଷ୍ପତ୍ତି କେତେ ସକ୍ଷମ ହେବ, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।